ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆକାଶ ଆପଣଙ୍କୁ ସ୍ୱାଗତ କରୁଛି ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ସ୍ୱାଇଁ ବ୍ଲଗ୍ସରେ। ଆଜି ଆମେ ଗୋଟେ ମାଛରେ ତିଆରି କରିବା ନୂଆ ରେସିପି, ଯାହାକି ବହୁତ ଟେଷ୍ଟି ହେଇଥାଏ। ଆପଣ ଯେମିତି ବି ଖାଇପାରିବେ, ରୁଟିରେ ଖାଇପାରନ୍ତି, ଭାତରେ ଖାଇପାରନ୍ତି, ଆପଣ ଯେଉଁଥିରେ ଖାଇଲେ ବି ଭଲ ଲାଗିବ। ଏଇ ରେସିପିର ନାଁଟି ହେଉଛି ବିହାରୀ ମାଛ ତରକାରୀ, ବିହାରୀ ଷ୍ଟାଇଲରେ ମାଛ ତରକାରୀ। ଏ ଖାଇବାକୁ ବଢ଼ିଆ ଟେଷ୍ଟି ହେଇଥାଏ, ବନେଇବାକୁ ବି ପୁରା ସହଜ ହେଇଥାଏ, କିନ୍ତୁ ଆର ମସଲା ଟିକେ ଡିଫରେଣ୍ଟ ବନେଇଥାଏ। ଚାଲନ୍ତୁ ଆମେ ରେସିପିଟି ଆଜି ଆରମ୍ଭ କରିବା। ଆଉ ଏ ରେସିପି ପାଇଁ ୟୁଜ୍ ହେଉଥାଏ ମସଲା ଗୁଡ଼ିକ ହେଉଛି ରସୁଣ 15ରୁ 20 ପାଖୁଡ଼ା, ହାଫ୍ ଇଞ୍ଚର ଅଦା, 5-6ଟା ଶୁଖିଲା ଲଙ୍କା, ଆଉ ଅଳ୍ପ କିଛି ଧନିଆ ପତ୍ର, 15ରୁ 20ଟା ଗୋଲମରିଚ, ଆଉ ୟା ଦେହରେ ହେଉଛି ଶୁଖିଲା ଜିରା ଆଉ କଞ୍ଚା ସୋରିଷ, ଆଉ ଇଏ ହେଉଛି ଧନିଆ। ୟାକୁ ନେଇକି ଆଗେ ପ୍ରଥମେ ଆମେ ବ୍ଲେଣ୍ଡିଂ ଜାର୍ରେ ସବୁ ମିଶେଇକି ୟାକୁ ବ୍ଲେଣ୍ଡ କରିନେବା। ଏସବୁ ମୁଁ ଯେଉଁ ମସଲା ନେଇଛି, କଞ୍ଚା ମସଲା ସବୁ, ଆପଣ ୟାକୁ ସବୁ ଗୋଟେ ଯେଉଁ ରେଗୁଲାର ଆପଣ ୟୁଜ୍ କରୁଛନ୍ତି ଘରେ ଚାମଚ, ସେଇ ଚାମଚରେ ହେଉଛି ଜିରା 2 ଚାମଚ, ସୋରିଷ 2 ଚାମଚ, ଆଉ ହେଉଛି ଧନିଆ 3 ଚାମଚ, ଆଉ ଗୋଲମରିଚ 10ରୁ 15ଟା, ଆମେ ଶୁଖିଲା ଲଙ୍କା, ଆକୁ ସବୁ ନେଇକିନା ବ୍ଲେଣ୍ଡ କରିନେବା। ଆକୁ ବ୍ଲେଣ୍ଡ କଲା ପୂର୍ବରୁ ଗୋଟେ ଚାମଚ ଲୁଣ ଦେଇଦେବେ, କାରଣ ଏଇ ଯେଉଁ ମସଲା ପିତୁଳିଆ ପିତୁଳିଆ ଲାଗେ ଆମ ସୋରିଷ ଯୋଗୁଁ, ସେ ପିତୁଳିଆ ଲାଗିବନି। ଆପଣ ଚାହିଁଲେ କଞ୍ଚା ଲଙ୍କା ୟୁଜ୍ କରିପାରିବେ, ଶୁଖିଲା ଲଙ୍କା ବି ୟୁଜ୍ କରିପାରିବେ, ଏଥିରେ କିଛି ପ୍ରୋବ୍ଲେମ୍ ହେବନି। ଆଉ ଆକୁ ଇଏ କଲା ବେଳକୁ ଟିକେ ଅଳ୍ପ ସମୟ ଇଏ କରିବେ, ନହେଲେ ଶୁଖିଲା ଶୁଖିଲା ବ୍ଲେଣ୍ଡ କରିବେ, ମୂଳରୁ ବି ପାଣି ଦେବେନି, କାରଣ ପାଣି ଦେଲେ ଟିକେ ଅଜୀବ ହେଇଯିବ। ଶୁଖିଲା ଶୁଖିଲା ବି ଭଲ ଇଏ ହେଇଯିବ। ତାପରେ ଆମେ ଏବେ ଦେଖନ୍ତୁ କେତେ ବଢ଼ିଆ ସେ ବ୍ଲେଣ୍ଡ ହେଇଯାଇଛି ଶୁଖିଲାରେ। ଏବେ ଆମେ ଯେଉଁ ରଖିଛେ କଞ୍ଚା ମସଲା ସବୁ ତାକୁ ହିଁ ଦେଇଦେବା। ଧନିଆ ପତ୍ର, ଲଙ୍କା ଆଉ ଅଦା ଆଉ ରସୁଣ, ୟାକୁ ନେଇକି ବ୍ଲେଣ୍ଡ କରିନେବା ଭଲ ଭାବରେ। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଯେଉଁ ମାଛ ଆଣିଛେ ତାକୁ ଏଇନା ମ୍ୟାରିନେଟ୍ କରିଦେବା। ଏ ଦେଖିପାରୁଥିବେ କେଜିଏ ମାଛ ଅଛି, ୟାକୁ ଆମେ ଭଲ ଭାବରେ ଧୋଇ ନେଇଛେ। ପ୍ରଥମେ ମ୍ୟାରିନେଟ୍ କରିବା ପାଇଁ ଆମେ ୟୁଜ୍ କରିବା 2 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଆମେ ଲୁଣ ୟୁଜ୍ କରିନେବା, 2 ଚାମଚ ଲୁଣ ଆଉ ଗୋଟେ ଲେମ୍ବୁ, ଗୋଟିଏ ଲେମ୍ବୁ ଫାଳେ କରି ରଖିଛେ, ଆଉ ରସ ଆଡ଼୍ କରିନେବା। ଆଡ଼୍ କରିବା ନା ଟିକେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ଭଲ ଭାବରେ ଗୋଳାଇ ଯାଉ। ଯେଉଁ ବାଟି ରଖିଥିବା ମସଲା ତା ଦେହରୁ ଆମେ 2 ଚାମଚ ୟୁଜ୍ କରିବା ମ୍ୟାରିନେଟ୍ କରିବା ପାଇଁ। ଗୋଟେ ଚାମଚ ବି ୟୁଜ୍ କରୁଛି, ତାପରେ ପୁଣି ଆଉ ଗୋଟେ ଚାମଚ, 2 ଚାମଚ ଦେଇଦେବେ, ଭଲ ଟେଷ୍ଟ ଆସିବ। ତାପରେ ଆମେ ଆପଣଙ୍କ ପାଇଁ ଆଜି ଗୋଟେ ବୋନସ୍ ଟିପ୍ ବି ଅଛି। ଆପଣଙ୍କର ଯେଉଁ ଘରେ ମାଛ ବିହନ ବା ମାଛ ମଞ୍ଜି ଯାହା କୁହନ୍ତୁ, ତାକୁ ଆପଣ ନର୍ମାଲି ଭାଜୁଥିବେ, ଏମିତି ମସଲା ଆଡ଼୍ କରିଦେବେ, ଲୁଣ ହଳଦୀ, ଯେଉଁ ବାଟି ରଖିଥିବା ମସଲା, ଆଉ ଅଳ୍ପ 1ରୁ 2 ଚାମଚ ଲଙ୍କାଗୁଣ୍ଡ ୟୁଜ୍ କରିନେବେ। ଆପଣ ଯଦି ଲେମ୍ବୁ ୟୁଜ୍ କରିବେ ଚଳିବ, ଲେମ୍ବୁ ରସ, ନହେଲେ ସେମିତି ବି ଗୋଳେଇକି ଆପଣ ଭାଜି ପାରନ୍ତି। ମୁଁ ଲେମ୍ବୁ ରସ ୟୁଜ୍ କରିଦେଇଛି, ଭଲ ଟେଷ୍ଟ ଆସିବା ପାଇଁ ଟିକେ ଖଟା ଖଟା। ଆଉ ଆ ଦେହରେ ଆପଣ 1ରୁ 2 ଚାମଚ ମାଛରେ ମ୍ୟାରିନେଟ୍ କରୁଛନ୍ତି, ତା ଦେହରେ ବି ଲଙ୍କାଗୁଣ୍ଡ ଆଡ଼୍ କରିଦେବେ। ଆଡ଼୍ କରିକି ଭଲ ଭାବରେ ଗୋଳେଇ ନେବେ। ଦେଖୁଥିବେ ମୁଁ ଲେମ୍ବୁ ବି ୟୁଜ୍ କରୁଛି ଆ ଦେହରେ, ଆପଣ ଚାହିଁଲେ କରିପାରନ୍ତି, ନ କରିବେ ଏଇଟା କମ୍ପଲସରି। ୟୁଜ୍ କରିବା ପୂର୍ବରୁ ମଞ୍ଜିକୁ ଭଲ ଭାବରେ କାଢ଼ି ନେବେ, ନହେଲେ ଭିତରେ ମିକ୍ସ ହେଇଗଲେ ପିତୁଳିଆ ପିତୁଳିଆ ଲାଗିବ। ତାକୁ ଏଇନା ଭଲ ଭାବରେ ମ୍ୟାରିନେସନ୍ କରିନେବା, କରିକି ତ 5-6 ମିନିଟ୍ ଛାଡ଼ି ନେବା ଆକୁ। ଏବେ ଆମେ ମାଛ ମ୍ୟାରିନେଟ୍ କରିବା 10ରୁ 15 ମିନିଟ୍ ହେଇଗଲା। ମୁଁ 5 ମିନିଟ୍ କହିଥିଲି, ଆପଣ 10-15 ମିନିଟ୍ ନେଇଯିବେ। ଦେଖୁଥିବେ ମୁଁ ଆଜି ଷ୍ଟୋଭରେ ରୋଷେଇ କରୁଛି, ତେଣୁ ଟିକେ ଇଏ ଲାଇଟ୍ କମ୍ ଆସୁଛି, ଟିକେ ଆଡ଼ଜଷ୍ଟମେଣ୍ଟ କରିନେବେ। ଆପଣଙ୍କ ଘରେ ଯଦି ମାଛ ଭାଜିବା ପାଇଁ କୌଣସି ପ୍ୟାନ୍ ଫ୍ୟାନ୍ ଅଛି ନନଷ୍ଟିକ୍ ବାଲା, ତାକୁ ୟୁଜ୍ କରିପାରିବେ, ନହେଲେ କଢ଼େଇରେ କି ତାୱାରେ ଯେଉଁଥିରେ ଭାଜିଲେ ବେଟର୍। ଦେଖୁଥିବେ ତେଲ ତାତିକି ପୁରା ଇଏ ହେଇଯାଇଛି। ଏଇନା ମାଛ ସବୁ ଭଲ ଆରାମସେ ଯେତିକି ଜାଗା ହବ ସେତିକି ପକେଇନା ପୁରା ଭଲ ଭାବରେ ଭାଜି ନେବା। ମିନିମମ୍ ତ 5ଟାରୁ 6ଟା ପିସ୍ ଜାଗା ହେଇଛି, ତାକୁ ଭଲସେ ଭାଜି ନେବା। ଦେଖୁଥିବେ ମାଛ ଗୁଡ଼ା ମାନେ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଯେଉଁ ବିହନ ଆମେ ଇଏ କରି ରଖିଥିଲେ ଭାଜି ନେବା। ଏଠି ଭାଜିଲା ବେଳେ ଅଧିକ ତେଲ ଇଏ ନେବ। ଆପଣ ଯଦି ନନଷ୍ଟିକ୍ ପ୍ୟାନ୍ ୟୁଜ୍ କରୁଛନ୍ତି ତାହେଲେ କମ୍ ତେଲରେ ହେଇଯିବ, ଆଉ ଯଦି କଢ଼େଇକି ତାୱା ୟୁଜ୍ କରୁଛନ୍ତି ତାହେଲେ ଭଲ ତେଲ ୟୁଜ୍ ହେବ। ଆଉ କିନ୍ତୁ ପକେଇକି ଖେଳେଇ ନେବେ, ଯେମିତି ପିଠା କରନ୍ତି କି ଚକୁଳି ଫକୁଳି କରନ୍ତି ସେଇ ଟାଇପ୍ରେ ଖେଳେଇ ନେବେ ତ ବେଟର୍ ବନିବ। ଆଉ ଟିକେ ମାନେ ଲେଟ୍ ଯାଏଁ ହେବ, ଆଉ ପୁରା ଲୋ ଫ୍ଲେମ୍ରେ କରିବେ, ହାଇ କରିବେ ନହେଲେ ପୋଡ଼ିଯିବ। ମୁଁ ହାଇ କରିଦେଇଥିଲି, ପୋଡ଼ିଯାଇଥିଲା। ମିନିମମ୍ ଆକୁ ଭାଜିବା ପାଇଁ 20ରୁ 15 ମିନିଟ୍ ଦରକାର। ପୁରା ଲୋ ଫ୍ଲେମ୍ରେ କରିକି 10ରୁ 20ରୁ 15 ମିନିଟ୍, 10 ମିନିଟ୍ ଖଣ୍ଡେ ଆଗେ ଗୋଟେ ପଟ ଭାଜିବାକୁ ଦେବେ, ତାପରେ ଆଉ 10 ମିନିଟ୍ ପରେ ପୁଣି ଓଲଟେଇ ନେବେ।
ଏ ପୁରା ଭଲ ଭାବରେ ଭାଜି ହେଇଯିବ। ଟିକେ ଭିଡ଼ିଓ ଇଏ କରି ସ୍କିପ୍ କରିଦେଇଛି, ମାନେ ଭୁଲି ଯାଇଥିଲି ବନେଇବା, ସେଥିପାଇଁ କ୍ଷମା କରିଦେବେ। ଆପଣ ଯେଉଁ ମାଛ ଭାଜିଲା ପରେ ତେଲ ବଳୁଛି, ତା ଦେହରେ 1 ଚାମଚ କି 2 ଚାମଚ ଲଙ୍କାଗୁଣ୍ଡ ଦେଇଦେବେ ଆଉ ହଳଦୀ ଗୁଣ୍ଡ ଦେଇଦେବେ। ପୁରା ଗ୍ୟାସ୍ ବନ୍ଦ କରିଦେଇପାରନ୍ତି ଯଦି ତେଲ ତା ଦେଇଥିବ, ଲୋ ଫ୍ଲେମ୍ରେ ତେଲ ପକାଇ ୟୁଜ୍ କରିଦେବେ। ତାପରେ ମୁଁ କାଟି ରଖିଥିଲି 2ଟାରୁ 3ଟା ଟମାଟର, ପୁରା ଚପ୍ କରିନେଇଥିଲି ନା, ତାକୁ ମିଶାଇ ପୁରା ଭାଜି ନେବା 5-6 ମିନିଟ୍, ଯେମିତି ମାନେ ଟମାଟର ଟିକେ ନରମ ହେଇଯିବ, ଯେମିତି ଭଲ ଇଏ ହେବ, ସ୍ମେଲ୍ ଆସିବ। ଟିକେ ଭାଜି ନେବା 5-6 ମିନିଟ୍। ତାପରେ ଆପଣ ଯେଉଁ ବାଟି ରଖିଥିବେ ମସଲା, ତାକୁ ୟୁଜ୍ କରିନେଇକି ଟିକେ ମିନିମମ୍ 5-6 ମିନିଟ୍ ପୁରା ଭାଜି ନେବେ, ଯେମିତି ଟିକେ କଞ୍ଚାପଣ ମସଲା, ଜାଣିଥିବେ ତ ମସଲା କଞ୍ଚା କଞ୍ଚା ଲାଗେ, ଯେମିତି କଞ୍ଚାପଣ ଟିକେ କଟିଯିବ କି ପିତୁଳିଆ ଲାଗିବନି। ସମସ୍ତେ ବି କୁହନ୍ତି କି ଜିରା ସୋରିଷ ମସଲା ଅଧିକ ସମୟ କଷିଲେ ପିତୁଳିଆ ଲାଗେ, କିନ୍ତୁ ଆପଣ ଚାହିଁଲେ 5-10 ମିନିଟ୍ କଷିପାରିବେ, ପିତୁଳିଆ କିଛି ଲାଗିବନି। କାରଣ ଆମେ ଯେତେବେଳେ ମସଲା ବାଟି ନେଇଥିଲେ, ସେତେବେଳେ ଆମେ ଲୁଣ ଆଡ଼୍ କରିଦେଇଥିଲେ, ତ ପିତୁଳିଆ ଅଂଶ ଟିକେ କଟିଯାଇଛି। ଆଉ ଏଇନା 5ରୁ 6 ମିନିଟ୍ ଖଣ୍ଡେ ଆକୁ ଏଇନା ପୁରା ଭଲ ଭାବରେ ଭାଜି ନେବା ମସଲାକୁ କି କଷି ନେବା, ଆପଣ ଲାଙ୍ଗୁଏଜ ଯାହା ବି କହିଲେ ଚଳିବ। ଆମର ଖାଲି ତେଲରେ ମସଲା ଭାଜିବାର ଅଲରେଡ଼ି 5 ମିନିଟ୍ ହେଇଗଲାଣି। ସେଥିପାଇଁ ମୁଁ ତାକୁ କାଢ଼ିକି ଦେଖୁଦେଉଛି, କାରଣ ମୁଁ ପୁରା ହାଇ ଫ୍ଲେମ୍ କରିଦେଇଥିଲି, ତ ସେ ଲାଗିଯାଇଛି ଟିକେ ତଳେ ତଳେ। ଖେଳେଇଦେବା ଭଲ ଭାବରେ। ଆପଣ ଲୋ ଫ୍ଲେମ୍ରୁ, ମିଡ଼ିୟମ୍ରୁ ଲୋ କରି ରଖିବେ, କାରଣ ହାଇ କରିବେ ନହେଲେ ପୋଡ଼ିଯିବ। ଆଉ ଟିକେ ମାନେ ଖାଲି ତେଲରେ ଭଜା ହେବ ନା, ତେଲରେ ଭଜା ହେଲେ ଯେଉଁ କଞ୍ଚା ଅଂଶ ଗୁଡ଼ା ମସଲାରେ ଥାଏ ତାହା କଟିଯିବ ଆଉ ଭଲ ଟେଷ୍ଟ ବି ଆସିପାରେ। ଆଉ ଆମ ଦେହରେ ବିଲକୁଲ ବି ପିଆଜ ୟୁଜ୍ ହେଉନି ବିହାରୀ, ସେଇଥିପାଇଁ ମାଛ ବିହାରୀ ମସଲା କହନ୍ତି। ଆଉ ମୁଁ ଯେଉଁ ବ୍ଲେଣ୍ଡିଙ୍ଗ ଜାର୍ରେ ଯେଉଁ ମସଲା ବାଟିଥିଲି, ତା ଦେହରେ ମସଲା ବି କିଛି ଲାଗିଅଛି। ତାଦେହରେ ପାଣି ଅଳ୍ପ ଖଣ୍ଡେ ଆଡ଼୍ କରି ଗୋଟେ ତାଟିଆ କି ଗୋଟେ ଗ୍ଲାସ୍ ଯାହା କହିପାରନ୍ତି ଆଡ଼୍ କରି ଦେଇଦେବା। ଦେଇକି ମିନିମମ୍ରୁ 10 ମିନିଟ୍ ଖଣ୍ଡେ ଆକୁ ଫୁଟେଇ ନେବା ମସଲାକୁ, କାରଣ ଫୁଟେଇଲେ ଯେତିକି ଯାହା କଞ୍ଚାପଣ ଥିବ ସବୁ କଟିଯିବ ଆଉ ଭଲ ବି ଟେଷ୍ଟ ଆସିବ। ମସଲା ଆପଣ ଯାହା ମନେ ରଖନ୍ତୁ, ଯେତେବେଳେ ବି ୟୁଜ୍ ରୋଷେଇ କରୁଛନ୍ତି, ଟିକେ ଭଲ ଭାବରେ ତେଲରେ ଭାଜି ନେବେ 5ରୁ 10 ମିନିଟ୍। ତାପରେ ଭାଜି ନେଲା ପରେ ତାକୁ ଭଲ ଭାବରେ କଷି ବି ନେବେ, କାରଣ କଷିବା ଆଉ ଭାଜିବା ଦ୍ୱାରା ମସଲା ଯେତେ ଆପଣ ଲେଟ୍ ପର୍ଯ୍ୟନ୍ତ କଷିକି ଭାଜିବେ, ତାର ଟେଷ୍ଟଟା ଅଧିକ ସେମିତି ବଢ଼ି ଚାଲିଥାଏ। ଦେଖୁଥିବେ ମସଲା ଆଉ ଆ ଦେହରେ ଆମର ସବୁ ଲୁଣ ହଳଦୀ ଅଲରେଡ଼ି ଆଗରୁ ପଡ଼ିକି ସେଟା କିଛି ପକାଇବାକୁ ପଡ଼ିବନି, କାରଣ ମାଛରେ ଆମେ ୟୁଜ୍ କରୁଛେ, ମ୍ୟାରିନେସନ୍ କଲାବେଳକୁ, ମସଲା ବାଟିଲା ବେଳେ ଆମେ ଲୁଣ ହଳଦୀ କିଛି ପକାଇବାନି। ଦେଖୁଥିବେ, ମୁଁ ଆଉ ଘୋଡ଼େଇ ଦେଇଥିଲି ମିନିମମ୍ 10 5 ମିନିଟ୍ କି 5 ମିନିଟ୍ ଘୋଡ଼େଇ ନେଇଥିଲି ତାକୁ, ମାନେ ଇଏ କରିକି। ଯେହେତୁ କେତେ ବଢ଼ିଆ ଭାବରେ ଫୁଟି ଆସିଲାଣି। ଆଉ ଆ ଦେହରେ ଆପଣ ଯଦି ଯେତେବେଳେ ତରକାରୀ କରୁଛନ୍ତି, ଯେତେବେଳେ ଗରମ ପାଣି ୟୁଜ୍ କରିପାରନ୍ତି। ମୁଁ ଏବେ ମସଲା ଯେଉଁ ୟୁଜ୍ କଲି, ସେଇଟା ଥଣ୍ଡା ପାଣି ୟୁଜ୍ କରିଥିଲି, କାରଣ ମୁଁ ଗରମ ପାଣି ବନେଇନି। ଆପଣ ଗରମ ପାଣି ୟୁଜ୍ କରିବେ। ଗରମ ପାଣି ୟୁଜ୍ କରିବା ଦ୍ୱାରା ମାନେ ତରକାରୀଟା ଟେଷ୍ଟ ବଢ଼ିଥାଏ। ଆଉ ଏଇ ଯେଉଁ ତରକାରୀ ଆପଣଙ୍କୁ ଯେଉଁ କହିଲି ବିହାରୀ ମାଛ ତରକାରୀ, ଏଇ ଷ୍ଟାଇଲରେ ବନେଇବେ, ପୁରା କପି କରିଦେବେ ବି କିଛି ଚଳିବ। ଆଉ ଆ ଦେହରେ ଆପଣ ଚାହିଁଲେ କିଛି କସ୍ତୁରୀ ମେଥି ଆଡ଼୍ କରିବେ। ମୋ କତିରେ ନଥିବାରୁ ମୁଁ ଆଡ଼୍ କରିନଥିଲି। ମସଲା କଷିଲା ଟାଇମ୍ରେ ଆଡ଼୍ କରିନେବେ, ତା ଦ୍ୱାରା ଟିକେ ଭଲ ଟେଷ୍ଟ ଆସିଥାଏ। ଏ ଯେଉଁ ଏବେ ମସଲା ଇଏକୁ ପାଣି ଦେଲି, ତାକୁ ପାଣି ଦେଇକି ମିନିମମ୍ରୁ 10 ମିନିଟ୍ ଗୋଟେ ଫୁଟେଇ ନେବେ, କାରଣ ଆ ଦେହରେ ଆମେ ଆଳୁ ୟୁଜ୍ କରିବାନି, ଖାଲି ମାଛ ଆଉ ଇଏ। ମୋର ଅଲରେଡ଼ି 10 ମିନିଟ୍ ଯେ ମୁଁ ଟିକେ ଭିଡ଼ିଓ ସ୍କିପ୍ କରିଦେଇଥିଲି। ଯେଉଁ ଭାଜି ରଖିଥିବା ମାଛକୁ ଏଇନା ଆଡ଼୍ କରିନେବା। ଆଡ଼୍ କରିକି ମିନିମମ୍ରେ ଆଉ 5 ମିନିଟ୍ କି 10 ମିନିଟ୍ ଫୁଟେଇ ନେବେ। ପୁରା ଫୁଟିଲା ପରେ ଭଲ ଭାବରେ, ତାପରେ ଆପଣ ଚାହିଁଲେ ଯେତିକି, ଆପଣ ଯଦି କମ୍ ଝୋଳ ରଖିବେ ଭଲ ହେବ, କି ଆପଣ ଯେତିକି ଝୋଳ ଦରକାର ସେଇ ଅନୁଯାୟୀ ଆପଣ ରଖିପାରନ୍ତି। ତାପରେ ରଖିବା ଦ୍ୱାରା ଯେତେବେଳେ ତରକାରୀ ଆପଣ ସବୁ ଲାଷ୍ଟ ହେଇଯାଉଛି, ତା ଦେହରେ ଆପଣ କିଛି ଗରମ ମସଲା ଆଡ଼୍ କରିଦେବେ। ମାନେ ତରକାରୀ ଯେତେବେଳେ ପୁରା ବନିଯିବ, ଗ୍ୟାସ୍କୁ ଅଫ୍ କରିଦେବେ। ତା ଦେହରେ ଅଳ୍ପ 1ରୁ 2 ଚାମଚ ଗରମ ମସଲା ଆଡ଼୍ କରି ଘୋରେଇ ନେବେ, ତା ଦ୍ୱାରା ଟିକେ ଟେଷ୍ଟ ବଢ଼ିଥାଏ। ଦେଖୁଥିବେ, ଆମ ତରକାରୀ ପୁରା ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଘରେ ରେସିପିଟା ଟ୍ରାଏ କରିବେ, ଭଲ ଟେଷ୍ଟି ହେଇଥିଲା। ମୁଁ ବି ଟ୍ରାଏ କରିକି ମୁଁ ଆପଣମାନଙ୍କୁ ଇଏ କରୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ଭଲ ବନିଥିଲା। ଆଉ ଯେଉଁମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନି ରହିଛନ୍ତି, ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ବାସ୍ ଏତିକି ରହିଲି, ଦେଖା ନୂଆ ଭିଡ଼ିଓ।